ବନ୍ଧା ହେଲେ ଟେଲିଗ୍ରାମ୍ ମାଲିକ। ଏବେ ବନ୍ଦ ହୋଇଯିବ ଏହି ଆପ୍ଲିକେସନ। ଚିନ୍ତାରେ କୋଟି କୋଟି ଭାରତୀୟ ୟୁଜର୍ସ। ଟେଲିଗ୍ରାମ୍ ୟୁଜର୍ସକୁ ଏବେ ଲାଗିବ ଧକ୍କା, କାରଣ ବନ୍ଧା ହୋଇଛନ୍ତି ଟେଲିଗ୍ରାମର ମାଲିକ ପାଭେଲ ଡୁରୋଭ। ଏକ ମାମଲାରେ ତାଙ୍କୁ ଗିରଫ କରିଛି ପ୍ୟାରିସ୍ ପୋଲିସ, ଯାହାକୁ ନେଇ ସାରା ବିଶ୍ୱରେ ଜୋର ଧରିଛି ଚର୍ଚ୍ଚା। ଏପରିକି ଟେଲିଗ୍ରାମ୍ ଆପ୍ ବନ୍ଦ ହୋଇପାରେ ବୋଲି ପ୍ରକାଶ ପାଇଛି ଆଶଙ୍କା। ଯଦି ଏହି ଆପ୍ ବନ୍ଦ ହୁଏ, ତାହେଲେ ଚିନ୍ତାରେ ପଡ଼ିବେ କୋଟି କୋଟି ଭାରତୀୟ ୟୁଜର। ରିପୋର୍ଟ ଅନୁସାରେ ଟେଲିଗ୍ରାମର ସିଇଓ ପାଭେଲ ଡୁରୋଭଙ୍କୁ ଫ୍ରାନ୍ସରେ କରାଯାଇଛି ଗିରଫ। ତାଙ୍କୁ ଫ୍ରାନ୍ସର ରାଜଧାନୀ ପ୍ୟାରିସର ବାର୍ଜେଟ୍ ବିମାନ ବନ୍ଦରରୁ ପୋଲିସ ପ୍ରଥମେ ଧରିଥିଲା। ପୋଲିସ ତାଙ୍କୁ ଗିରଫ କଲାବେଳେ ଆଜରବାଇଜାନ ବିମାନ ବନ୍ଦରରେ ସେ ତାଙ୍କ ବ୍ୟକ୍ତିଗତ ଜେଟ୍ରେ ଓହ୍ଲାଇଥିଲେ। ଏକ ମାମଲାରେ ତାଙ୍କୁ କୋର୍ଟରେ ହାଜର କରାଯିବ। ଆଉ ଯଦି ଦୋଷୀ ପ୍ରମାଣିତ ହୁଅନ୍ତି, ତାହେଲେ 20 ବର୍ଷ ଯାଏ ଭୋଗିବେ ଜେଲଦଣ୍ଡ। ତେବେ ଏନେଇ କୌଣସି ପ୍ରତିକ୍ରିୟା ଦେଇନି ଟେଲିଗ୍ରାମ୍। କିନ୍ତୁ ଏହି ଘଟଣାକୁ ନିଶ୍ଚିତ କରିଛନ୍ତି ଫ୍ରାନ୍ସ ପୋଲିସ ଅଧିକାରୀ। ସେ କହିଛନ୍ତି ଯେ ସିଇଓଙ୍କୁ ଗିରଫ କରାଯାଇଛି, ଏହାପରେ ପୋଲିସ ଷ୍ଟେସନକୁ ନିଆଯାଇଛି, ପରେ ତାଙ୍କୁ କୋର୍ଟରେ କରାଯିବ ହାଜର। ତେବେ ଏହି ଗିରଫ ଦ୍ୱାରା ରୁଷିଆର ବ୍ଲଗର୍ସମାନେ ଆମେରିକା ଉପରେ ବର୍ଷିଛନ୍ତି। ରବିବାର ଅପରାହ୍ନରେ ସେମାନେ ଫ୍ରାନ୍ସର ଦୂତାବାସ ବାହାରେ ବିରୋଧ ପ୍ରଦର୍ଶନ କରିବାକୁ କରିଛନ୍ତି ଘୋଷଣା। ସେହିପରି ମିଡିଆ ରିପୋର୍ଟ ଅନୁସାରେ ଡୁରୋଭଙ୍କୁ ତାଙ୍କ ଆପ୍ କାରଣରୁ ଗିରଫ କରାଯାଇଛି। ଫ୍ରାନ୍ସ ପୋଲିସର କହିବା କଥା ହେଲା, ଡୁରୋଭଙ୍କ ମେସେଜିଂ ଆପ୍ ଟେଲିଗ୍ରାମରେ ମଡରେଟର ଅଭାବ ରହିଛି। ଏହି କାରଣରୁ ଆପ୍ ଅପରାଧିକ କାର୍ଯ୍ୟକଳାପକୁ ବେଶୀ କରୁଛି ପ୍ରୋତ୍ସାହିତ। ଫ୍ରାନ୍ସ ଏଜେନ୍ସି OFIMN ଦେଶର ନାବାଳିକଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା ପାଇଁ କାର୍ଯ୍ୟ କରିଥାଏ। ସେହି ଟେଲିଗ୍ରାମ ମାଲିକଙ୍କୁ ଗିରଫ କରିଥିଲା ପ୍ରକାଶ କରିଛି। କେହି କେହି କହୁଛନ୍ତି ଯେ ଟେଲିଗ୍ରାମ ବିରୋଧରେ ଆସିଥିଲା ଠକେଇ, ଡ୍ରଗ୍ସ ଚୋରାଚାଲାଣ, ସାଇବର ଅପରାଧ ଏବଂ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ଭଳି ଅଭିଯୋଗ। ତେଣୁ ଏଜେନ୍ସି ଡୁରୋଭଙ୍କ ବିରୋଧରେ ଜାରି କରିଥିଲା ଗିରଫ ପରୱାନା। ଏଜେନ୍ସି କହିଛନ୍ତି ଯେ ଡୁରୋଭ ଏହାର ସୋସିଆଲ ନେଟୱାର୍କିଂ ପ୍ଲାଟଫର୍ମ ଟେଲିଗ୍ରାମରେ ଅପରାଧିକ ବ୍ୟବହାରକୁ ରୋକିବାରେ ବିଫଳ ହୋଇଛନ୍ତି। ସେଥିପାଇଁ ତାଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ତେବେ ରୁଷିଆରେ ଜନ୍ମଗ୍ରହଣ କରିଥିଲେ 39 ବର୍ଷ ବୟସ୍କ ଡୁରୋଭ। ସେ ମେସେଜିଂ ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ତଥା ମାଲିକ ଅଟନ୍ତି। ଟେଲିଗ୍ରାମ ହେଉଛି ଏକ ମାଗଣା ସୋସିଆଲ ନେଟୱାର୍କିଂ ଆପ୍, ଯାହାକୁ ବିଶ୍ୱର କୋଟି କୋଟି ଲୋକ ବ୍ୟବହାର କରନ୍ତି। ଫେସବୁକ୍, ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟିକଟକ୍ ସତ୍ତ୍ୱେ ଟେଲିଗ୍ରାମକୁ ବହୁ ମାନ୍ୟତା ମିଳିଛି। ତେବେ ତାଙ୍କର ଗିରଫଦାରୀ ପରେ ଚିନ୍ତାରେ ପଡ଼ିଛନ୍ତି ଭାରତୀୟ ୟୁଜର, କାରଣ ଭାରତୀୟମାନେ ବି ବ୍ୟବହାର କରନ୍ତି ଏହି ଆପ୍। ଯଦି ଟେଲିଗ୍ରାମ ବନ୍ଦ ହୁଏ, ତାହେଲେ କୋଟି କୋଟି ଭାରତୀୟଙ୍କୁ ଲାଗିବ ବଡ଼ ଝଟକା। Bureau report, Kalinga Today Live.